ଲୋକ ଏଠି ହଇରାଣ ହେଉଛନ୍ତି। ଏବେ ସରକାର ପଲ୍ୟୁସନ୍ କଥା କହୁଛନ୍ତି। ପଲ୍ୟୁସନ୍ କ'ଣ? ଯେଉଁ ଘର ତିଆରି ହେଉଛି ସେଠି ଢାଙ୍କୁ ନାହାନ୍ତି କପଡ଼ା, ସେଠି ପଲ୍ୟୁସନ୍ ହେଉନି? ଆଉ ସରକାର ପରା ପଲ୍ୟୁସନ୍ କମିବ ବୋଲି ଆମଠୁ ଇଥନଲ୍ ବାବଦରେ ପଇସା ନେଉଛନ୍ତି, 20% ଇଥନଲ୍ ମିଶେଇକିରି। ତେଣୁ କାହାକୁ ଇଏ ଗପ ଶୁଣାଉଛନ୍ତି? ସରକାର କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକଙ୍କୁ ଏମିତି ଛିଡ଼ା କରୁଛନ୍ତି। ସରକାର ଆସି ଦେଖନ୍ତୁ ଏଠି ପରିସ୍ଥିତି କ'ଣ।
ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଗାଡ଼ି ଚାଳକ, ଅର୍ଥାତ୍ ଯଦି ଦେଖିବା ବାଇକ୍ ଚାଳକ ହୁଅନ୍ତୁ କିମ୍ବା କାର୍ ଚାଳକ ହୁଅନ୍ତୁ, ଯେଉଁମାନଙ୍କର ପୂର୍ବରୁ ଚାଲାଣ କଟିଛି ସେମାନେ ଏଠି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ ଏବଂ IIC ମଧ୍ୟ ରହିଛନ୍ତି, ପୁରା ଲୋକଙ୍କୁ ବୁଝେଇବାରେ ସଫଳ ହେଉଛନ୍ତି। କାହିଁକି ନା ଯେତେବେଳେ ଇଏ ଘଟଣା ଘଟିଛି, ଅର୍ଥାତ୍ ନୂଆ ନିୟମ ଆସିଛି ଏବଂ ନୂଆ ବର୍ଷକୁ ଲାଗୁ ହେବା ପାଇଁ ଯାଉଛି, ତେଣୁ ଆକାଶ ଚନ୍ଦ୍ର ରାଣା ଯିଏ IIC ଅଛନ୍ତି ସେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଯେ କିଭଳି ଚାଲାଣ କଟାଯିବ ଏବଂ କାହିଁକି ଏଠି ଲମ୍ବା ଲାଇନରେ କରାଯାଇଛି। ଏବଂ ଲୋକଙ୍କର ଡିମାଣ୍ଡ ଯେତେବେଳେ ଥିଲା, ଗତକାଲିର ପ୍ରତିକ୍ରିୟା ଆପଣ ଲୋକଙ୍କର ଶୁଣୁଥିଲେ ଯେ ଲୋକେ କହୁଥିଲେ କୋଉଠି ନା କୋଉଠି ଅଧିକ କାଉଣ୍ଟର କରିବା ପାଇଁ, କିନ୍ତୁ କାଉଣ୍ଟରର କୌଣସି ଆବଶ୍ୟକତା ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣମାନେ ଘରେ ବସିକି ଇଏ ଟଙ୍କାକୁ ପଇଠ କରିପାରିବେ, ଯାହା IIC କହୁଥିଲେ। ଏବଂ ଅନ୍ୟପକ୍ଷରେ ଇଏ କେବଳ ଗୋଟିଏ କାଉଣ୍ଟର ରହିଛି 1 ନମ୍ବର ଟ୍ରାଫିକ୍ ଅଫିସର ପାଖରେ କିନି, ଯେଉଁଠିକି ଲମ୍ବା ଲାଇନ୍ ଲାଗିଛି। ଏବଂ ଯେଉଁମାନେ କିପ୍ୟାଡ୍ ସେଟ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକମାନଙ୍କ କଥା କୁହାଯାଉଛି, ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଜାଣିନାହାନ୍ତି, ଆଣ୍ଡ୍ରଏଡ଼୍ ସେଟ୍ ଚଲାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ଏ କାଉଣ୍ଟର ଉପଲବ୍ଧ ଅଛି। ଅନ୍ୟ ପ୍ରକାର ଯଦି ଦେଖିବା, ଯଦି ୟଙ୍ଗ ମାସ୍ ପିଲା ଯେଉଁମାନେ ସ୍ମାର୍ଟଫୋନ୍ ଚଲାଉଛନ୍ତି, ସେମାନଙ୍କ ପାଇଁ ଇଏ ବନ୍ଦୋବସ୍ତ ନାହିଁ। ଅର୍ଥାତ୍ କେବଳ ଲମ୍ବା ଲାଇନ୍ ଲଗାଉଛନ୍ତି, ଅଯଥାରେ ଗହଳି କରୁଛନ୍ତି। କିନ୍ତୁ ଏଠି ଲମ୍ବା ଲାଇନ୍ ନ କରିକି ଘରେ ବସି ମଧ୍ୟ ସେମାନେ ପଇଠ କରିପାରିବେ। ଏବଂ ଇ ଚାଲାଣ କଲେକ୍ସନ୍ କାଉଣ୍ଟର ଯେତେବେଳେ କରାଯାଇଛି, ଏଠି ବରିଷ୍ଠ ନାଗରିକମାନଙ୍କ ପାଇଁ କରାଯାଇଛି, କିନ୍ତୁ ଅନେକ କ୍ଷେତ୍ରରେ ଦେଖିବେ ଯୁବକ, ମହିଳା ସମସ୍ତେ ଏଠି ସାମିଲ ହେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଏଠି କିଛି ଲୋକଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଏଠି ଲମ୍ବା ଲାଇନ୍ କରି ଅଛନ୍ତି। ସାର୍, ଇଏ ଚାଲାଣ କାଟିବା ପାଇଁ ହେଲେ ଯେଉଁମାନେ ଆଣ୍ଡ୍ରଏଡ଼୍ ସେଟ୍ ଧରୁଛନ୍ତି ସେମାନେ ଅନଲାଇନ୍ରେ ମଧ୍ୟ କାଟିପାରିବେ। ଲମ୍ବା ଲାଇନ୍ କାହିଁକି ଲଗାଉଛନ୍ତି ବୋଲି ବର୍ତ୍ତମାନ IIC ମଧ୍ୟ କହିଲେଣି।
ଲମ୍ବା ଲାଇନ୍ ଲାଗୁଛି ଏଇ ଚାଲାଣରେ। ଆକ୍ଚୁଆଲି ସର୍ଭିସ୍ ଟ୍ୟାକ୍ସ, GST ସବୁ ଜିନିଷ ଲାଗୁଛି, ସେଥିପାଇଁ ଅନଲାଇନ୍ କରୁଛନ୍ତି। ତାପରେ ଜିନିଷ ହେଉଛି କାଉଣ୍ଟର ଖୋଲା ହେଇନି, ଯେଉଁ ଅନଲାଇନ୍ ହେଉଛି ଲାଇନ୍ ହେଇପାରୁନି, ଅନଲାଇନ୍ ଇ ଚାଲାଣ କଟିଯାଉନି, ପ୍ରପରଲି ୱେରେ ହେଇପାରୁନାହିଁ, ସେଥିପାଇଁ।
କୋଉଥିପାଇଁ?
ଆମର ହେଲାଣି 2023ରେ।
2025 ପୂର୍ବରୁ, ଜୁଲାଇ ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି, ହୁଏତ କିଛି କମ୍ ହୋଇପାରେ।
50% କମ୍ ହେଉଛି ଯାହା ଚାଲାଣ।
ସାମ୍ବାଦିକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଇଏ ନୂଆ ନିୟମ ଆସୁଛି ଏବଂ ତରବରିଆ ନିଷ୍ପତ୍ତି ନିଆଯାଉଛି, ଯେଉଁଥିପାଇଁ ଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ନା, ସେଇ କଥା ତ ପଡ଼ିଛି। ଏତେ ଲୋକଙ୍କୁ ଲମ୍ବା ଲାଇନରେ କାହିଁକି ଛିଡ଼ା କରୁଛନ୍ତି? ସରକାର କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକଙ୍କୁ ଏମିତି ଛିଡ଼ା କରୁଛନ୍ତି। ସରକାର ଆସି ଦେଖନ୍ତୁ ଏଠି ପରିସ୍ଥିତି କ'ଣ। ଲୋକ 3-3 ଘଣ୍ଟା, 4-4 ଘଣ୍ଟା ନିଜ କାମ ଧନ୍ଦା ଛାଡ଼ିକି ଏଠି ଛିଡ଼ା ହେଇଛନ୍ତି। 1000 ଟଙ୍କା, 1500 ଟଙ୍କା ଦେବାକୁ ଲୋକ କ'ଣ ରାଜି ନାହାନ୍ତି ଟଙ୍କା ଦେବାକୁ?
ଅନଲାଇନରେ ବି ହେଉଛି ଯାହା ପୋଲିସ IIC କହୁଛି।
ଅନଲାଇନ୍ ହେଉନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେ ସର୍ଭର କାମ ଦେଉନି। ସରକାର ତରବରିଆ ଭାବେ ଗୋଟେ ମାନେ ଯେଉଁ ଢିଙ୍କି ଗିଳି ନୀତିରେ ତରବରିଆ ଭାବରେ ଏଇଟା ଗୋଟେ ନିୟମ ଲାଗୁ କରିଛନ୍ତି। ତେଣୁ ଲୋକ ଏଠି ହଇରାଣ ହେଉଛନ୍ତି। ଏବେ ସରକାର ପଲ୍ୟୁସନ୍ କଥା କହୁଛନ୍ତି। ପଲ୍ୟୁସନ୍ କ'ଣ? ଯେଉଁ ଘର ତିଆରି ହେଉଛି ସେଠି ଢାଙ୍କୁ ନାହାନ୍ତି କପଡ଼ା, ସେଠି ପଲ୍ୟୁସନ୍ ହେଉନି? ଆଉ ସରକାର ପରା ପଲ୍ୟୁସନ୍ କମିବ ବୋଲି ଆମଠୁ ଇଥନଲ୍ ବାବଦରେ ପଇସା ନେଉଛନ୍ତି, 20% ଇଥନଲ୍ ମିଶେଇକିରି। ତେଣୁ କାହାକୁ ଇଏ ଗପ ଶୁଣାଉଛନ୍ତି? ଟଙ୍କା କଲେକ୍ସନ୍ କରିବାକୁ ଆମେ ଟଙ୍କା ଦେବାକୁ ରାଜି ଅଛୁ, କିନ୍ତୁ ସରକାର ତାଙ୍କ ଦାୟିତ୍ୱଟା ବି ତ ଲିଭାନ୍ତୁ। ଟ୍ରାଫିକ୍ ଛକରେ ଯଦି ଟ୍ରାଫିକ୍ କନଷ୍ଟେବଳ ନାହିଁ, ସେଠି ଆକ୍ସିଡେଣ୍ଟ ହେଉଛି, ସେଟା କିଏ ବୁଝିବ? ରୋଡ଼ ଯଦି ଖରାପ, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି, ସେଟା କିଏ ବୁଝିବ? ତା ପାଇଁ କିଏ ଉତ୍ତରଦାୟୀ ହେବ? ପଚାରିଲା ବାଲା ତ ପଚାରୁନାହାନ୍ତି। ଏ ଇଥନଲ୍ କଥାଟା ପଚାରନ୍ତୁ। ତମେ 20% ଜବରଦସ୍ତି ଇଥନଲ୍ ମିଶାଇବାକୁ କହିଲ, ଆମ ହାତରେ ଚାରା ନାହିଁ। ପେଟ୍ରୋଲ ପମ୍ପକୁ ଗଲେ, ସାରା ଭାରତରେ ସେ ନିୟମ, ପେଟ୍ରୋଲ ପମ୍ପକୁ ଗଲେ ଗୋଟିଏ ପ୍ରକାର ପେଟ୍ରୋଲ ମିଳୁଛି, 20% ଆଖୁ ରସ ବାଲା ପେଟ୍ରୋଲ ମିଳୁଛି। ପୁରା ପଇସା ନେଉଛ, ପୁଣି କ'ଣ ପଲ୍ୟୁସନ୍ କମିବାକୁ ଚେଷ୍ଟା କରୁଛ? ତମ ସରକାର ଦିଲ୍ଲୀରେ ଅଛି, ତମେ ସେଠି ପଲ୍ୟୁସନ୍ କମେଇ ପାରୁନ, ପଲ୍ୟୁସନ୍ ଡାଟା ଲୁଚଉଛ। ଏଠି ତମର ଗୋଟେ ଭିଆଣ ବାହାର କରିଛ ପଲ୍ୟୁସନ୍ କମେଇବା ପାଇଁ, ସଡ଼କ ସୁରକ୍ଷା କରିବା ପାଇଁ।
ତମେ ସବୁଆଡ଼େ ମୋବାଇଲ ସେବା କେନ୍ଦ୍ର ଖୋଲ। ଏଥିପାଇଁ ତମରି ଲୋକ ତମକୁ ଭୋଟ ଦେଇଥିଲେ। ସୁଭଦ୍ରା ଟଙ୍କା ଦିଆଯାଉଛି ଅଲଗା ଆଡ଼ୁ ପଇସା କାଟିକିରି। ସରକାର ତାଙ୍କର ଆୟ ବଢ଼େଇ ନାହାନ୍ତି। ଆୟ କେମିତି ବଢ଼େଇବ? ଆୟରେ ବି ଦୁର୍ନୀତି। ଆୟ ନ ବଢ଼େଇକି ଅଲଗା ଯୋଜନାରୁ ଟଙ୍କା କାଟିକିରି କରୁଛନ୍ତି। ଆପଣ ଦେଖୁଛନ୍ତି, ଏଇଟା SCB medical college, ଏ ସରକାର ଆସିବା ପରଠୁ ତା କାମ ଠପ୍। ଆପଣ ଦେଖୁଛନ୍ତି, ଏଠି ଗୋଟେ ମେଟ୍ରୋ ତିଆରି ହେବାର ଥିଲା, ତାକୁ ଗୋଟେ ବାହାନା କଲେ, ରିପୋର୍ଟ ଖରାପ ଥିଲା, ଆମେ ଆଉ ଗୋଟେ ରିପୋର୍ଟ ଆଣୁଛୁ। କେତେ ଦିନ ସେ ଲାଗିବ ସେ ରିପୋର୍ଟ ଆସିବ?
ଦେଖୁଥିଲେ, ଗୋଟିଏ ପରେ ଗୋଟିଏ ଯେଉଁ ଆଲୋଚନା କରାଯାଉଛି, ଯେତେବେଳେ ମୋବାଇଲ କଥା କୁହାଯାଉଛି, ଅନଲାଇନରେ ଟଙ୍କା ପଇଠ କରିବା ପାଇଁ କୁହାଯାଉଛି, କୋଉଠି ଲୋକ ମଧ୍ୟ ଅନଲାଇନରେ ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହୋଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଅନଲାଇନରେ ହେଉଛି, ତଥାପି ଟିକେ ଲୋକ ଲମ୍ବା ଲାଇନ୍ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଅନଲାଇନରେ ଯଦି ମାନେ ହେଉଛି, କିନ୍ତୁ ଜିନିଷ ହେଲା ଯେତେବେଳେ ଲୋକ ପେମେଣ୍ଟ ଅପସନ୍ ଯାଉଛନ୍ତି, ସେ ପେମେଣ୍ଟ ହେଇପାରୁନି, ସର୍ଭର ଡାଉନ୍, ସର୍ଭର ଡାଉନ୍ ବୋଲି ଇସ୍ୟୁ ଆସୁଛି। ତ ଇଭେନ୍ if ଲୋକ ସମସ୍ତେ ଟ୍ରାଏ କରୁଥିଲେ, ବଟ୍ କାହାର କିଛି ହେଉନି। ଇଭେନ୍ ଯେଉଁ ପୋର୍ଟେବଲ୍ ଆମର କାଉଣ୍ଟର ଅଛି, ପଲ୍ୟୁସନ୍ କାଉଣ୍ଟର, ସେଥିରେ ବି ଇଭେନ୍ ନେଟ୍ର ସେଇ ସେମ୍ ଇସ୍ୟୁ। ସେଠି ବି କାଲି ଆମେ ଠିଆ ହେଇକି ଆସିଲୁ 4-5 ଘଣ୍ଟା, ବଟ୍ ତାପରେ ବି ସେଠି ବି ହେଲାନି ପେମେଣ୍ଟ କିଛି କ୍ଲିୟର। ତ ସେଥିପାଇଁ ଅସୁବିଧା ହେଉଛି, ସମସ୍ତେ ଏଇଠି ରେକମେଣ୍ଡ କରୁଛନ୍ତି। ଆଉ ଇଭେନ୍ ଏଇଠି ରେକମେଣ୍ଡ କରୁଛନ୍ତି, ଗୋଟିଏ କାଉଣ୍ଟରରେ ଲମ୍ବା ଲାଇନ୍ ଆଉ।
ଦେଖୁଥିଲେ, କୋଉଠି ନା କୋଉଠି ଇଏ ଲୋକମାନେ ଯେତେବେଳେ ଇଏ ଲମ୍ବା ଲାଇନ୍ ଭିତରେ ଠିଆ ହେଇଛନ୍ତି, କୋଉଠି ନା କୋଉଠି ହଇରାଣ ହରକତ ହେଉଛନ୍ତି ଏବଂ କାମ ଧନ୍ଦା ଛାଡ଼ିକି ଯେତେବେଳେ ସମସ୍ତେ ଆସୁଛନ୍ତି, ସମସ୍ତେ ସାମିଲ ହେଉଛନ୍ତି ଏବଂ ଇଏ ହଇରାଣ ହରକତ ହେବାକୁ ପଡ଼ୁଛି। ଆମେ ସିଧାସଳଖ ଟିକେ ଆଲୋଚନା କରିବା। ସାର୍, ଅନଲାଇନରେ ହେଉଛି କିନ୍ତୁ ଟିକେ ସର୍ଭର ଡାଉନ୍ ରହୁଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଏବେ ଯେହେତୁ ସମସ୍ତେ 21 ମସିହାର ଚଲାନ ଲୋକଙ୍କ, ମୁଁ ଦେଖିଲା ବେଳକୁ 21 ମସିହାର ଚଲାନ ଅଛି, 22ର, 23ର, 24ର, 25ର। ସମସ୍ତେ ଆଜି ଦିନରେ ଚେଷ୍ଟା କରୁଛନ୍ତି ତାଙ୍କର ପୁରୁଣା ଚଲାନକୁ କେମିତି ପଇଠ କରିବା ପାଇଁ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯଦି ସମସ୍ତେ ସେଇ ଗୋଟେ ୱେବସାଇଟ୍କୁ ଏବେ ଖୋଲିବାକୁ ଚେଷ୍ଟା କରିବେ, ସେ ସ୍ଲୋ ହେବାଟା ସ୍ୱାଭାବିକ। ଅଧୈର୍ଯ୍ୟ ହୁଅନ୍ତୁନି, ଆମ ପାଖରେ ଯଥେଷ୍ଟ ସମୟ ଅଛି। ପାହାନ୍ତିଆରେ, ରାତିରେ, ଦ୍ୱିପହର ସମୟରେ, ଏଭଳିଆ ସମୟରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ପଇଠ ହେଇଯିବ। ଥରେ ଦୁଇଥର ଚେଷ୍ଟା କରନ୍ତୁ, ନହେଲେ ତୃତୀୟ ଥର ନିଶ୍ଚିତ ଭାବରେ।
ନାହିଁ ଗୋଟିଏ କାଉଣ୍ଟର।
କାଉଣ୍ଟର ଆପଣଙ୍କର ମୋବାଇଲ ଫୋନ୍ ଯେଉଁ କାଉଣ୍ଟର, ଏଇଟା ବି ସେଇ କାଉଣ୍ଟର। ଏଇଟା ଗୋଟେ ସ୍ପେଶିଆଲ ଜିନିଷ କିଛି ନୁହଁ। ଆପଣ ଯେମିତି ୱେବସାଇଟ୍ରେ ଖୋଲୁଛନ୍ତି, ସିଏ ବି ଇଣ୍ଟରନେଟ୍ରେ ସେଇ ୱେବସାଇଟ୍ରେ ଖୋଲିଛି। ଏଇଟା ଖାଲି ନ ଜାଣିଥିବା ଲୋକଙ୍କ ପାଇଁ କରାହେଇଛି, ବୟସ୍କ ବ୍ୟକ୍ତିଙ୍କ ପାଇଁ କରାହେଇଛି, ଯେଉଁମାନେ କିପ୍ୟାଡ଼୍ ବାଲା ମୋବାଇଲ ଲୋକଙ୍କ ପାଇଁ କରାହେଇଛି। ଲୋକ ତଥାପି ଠିଆ ହେଇଛନ୍ତି।
ପୁରୁଣା ଚାଲାଣ ଟିକେ ସାର୍ ଡିସକାଉଣ୍ଟ ହେବ?
ସମାନ, ଆପଣଙ୍କ ମୋବାଇଲ ଫୋନରେ କଲେ ଯାହା ଡିସକାଉଣ୍ଟ, ଏଇ ଚଲାନରେ, ଏଇ କାଉଣ୍ଟରରେ କଲେ ବି ଯଦି ଡିସକାଉଣ୍ଟର ପରଭ୍ୟୁ ଭିତରେ ଯଦି ଆସୁଛି ଆପଣଙ୍କ, ସେଇଟା ବି ହେବ। Thank you.
ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ ଆଇଏସ୍ ସହିତ, ଯିଏକି ରହିଥିଲେ ଆକାଶ ଚନ୍ଦ୍ର ରାଣା ଥିଲେ। ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଲମ୍ବା ଲାଇନ୍ ରହିଛି, ଏ ବରିଷ୍ଠ ନାଗରିକମାନଙ୍କ ପାଇଁ ରହିଛି, ଯେଉଁମାନେ କିପ୍ୟାଡ଼ ବ୍ୟବହାର କରୁଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଯେଉଁମାନେ ଯୁବପିଢ଼ି ରହିଛନ୍ତି, ଯେଉଁମାନେ ଆଣ୍ଡ୍ରଏଡ଼୍ ମୋବାଇଲ ଧରୁଛନ୍ତି ବା ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଇଏ ନୁହେଁ। କିନ୍ତୁ ଘରେ ବସିକି ମଧ୍ୟ ଚାଲାଣ କାଟିପାରିବେ। ଯଦି ସର୍ଭର ଡାଉନ୍ ରହୁଛି, ସକାଳୁ ଅର୍ଥାତ୍ ଭୋରୁ ଭୋରୁ ଯେତେବେଳେ ନେଟ୍ ସ୍ପିଡ୍ ରହୁଛି, ସେତେବେଳେ ଆପଣ ଚାଲାଣ କାଟିପାରିବେ ଏବଂ ଏଠି ଧାଡ଼ି ନ ଲଗେଇକି ଘରେ ବସି ଚାଲାଣ କାଟନ୍ତୁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସରକାରଙ୍କ ଏଇ ଯେଉଁ ନିୟମକୁ ସ୍ୱାଗତ କରିବା ସହିତ କିଭଳି ଆଗାମୀ ନୂଆ ବର୍ଷରେ କିଭଳି ଘଟଣା ଘଟିବନି, ଦୁର୍ଘଟଣା ନ ଘଟିବ, ଯେପରି ଆପଣ ଘରେ ପୋଷାକ ପିନ୍ଧି ବାହାରକୁ ବାହାରୁଛନ୍ତି, ସେଭଳି ହାତରେ ହେଲମେଟ୍ ଧରି ବାହାରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।